ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ବନେଇବା ସଜନା ଛୁଇଁ ଆଉ ଆଳୁର ବେସର। ବହୁତ ସୁନ୍ଦର ଡିଶ୍ଟିଏ। ତ ଆମେ ପୁରା କଷି କଷି ସଜନା ଛୁଇଁ ନେଇଛୁ, ସଜନା ନାଡ଼ି ତାକୁ ଆମେ କାଟି ନେଇଛୁ, ତାର ଛିଲକା ବାହାର କରିନେଇଛୁ, ତା ଚୋପାଟା ବାହାର କରିନେଇଛୁ। ଦେଖନ୍ତୁ, ଆପଣ ଏମିତି ତାକୁ ଛଡ଼େଇକି କାଟି ନେବେ। ଏଥିରେ ଆମେ ଧଳା ସୋରିଷ ଦେଉଛୁ କିଛି, ଆଉ ସେଥିରେ କିଛି ଜିରା ଦେବା, ଆଉ କିଛି ଶୁଖିଲା ଲଙ୍କା ଦେଇକି ତାକୁ ପାଣି ଦେଇକି କିଛି ସମୟ ଛାଡ଼ିଦେବା ବତୁରିବା ଲାଗି ଘଣ୍ଟାଏ। ତ ଆଉ ଗୋଟେ ବେସରରେ ଆମେ ପାଣି କିଛି ଦେଇଦେବା, ସେଥିରେ କିଛି ଲୁଣ ହଳଦୀ ଦେଇଦେବା। ଦେଇସାରିକି ତାକୁ ଆମେ ଆଳୁ ଯେଉଁ ଆମେ କାଟିକି ରଖିଛୁ ଲମ୍ବା ଲମ୍ବା, ଆଉ ଯେଉଁ ସଜନା ଛୁଇଁ ଛଡ଼େଇଥିଲୁ ତାକୁ ଏଥିରେ କିଛି ସିଝେଇ ନେବା। ଆପଣ ଚାହିଁଲେ ସନ୍ତୁଳି ପାରିବେ ବି, ଆମେ ଏଠି ସନ୍ତୁଳିବୁନି, ଆମେ ସିଝେଇକି ନେବୁ। ଆଗେ ଆଳୁ ଦେଇଦେବା। ଆଳୁ 2-4 ମିନିଟ୍ ସିଝି ସାରିଲା ପରେ ସଜନା ଛୁଇଁ ଦେବା, 2-3 ମିନିଟ୍ ପରେ ବାହାର କରିଦେବା। ଅଧା ସିଝିବା ଦରକାର, ନହେଲେ ଆମର ସଜନା ଛୁଇଁ ପୁରା ଖୋଲିଯିବ। ଆକୁ ବଏଲ୍ କରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ବଏଲ୍ ହେଇ ଆସିଲାଣି। ତ ଏବେ ଆମେ କାଟିକି ରଖିଥିବା ସଜନା ଛୁଇଁ ସେଥିରେ ପକାଇଦେବା। ଏବେ ପୁଣି କଭର୍ କରିକି ତାକୁ ସିଝେଇ ନେବା ଆଉ 2ରୁ 3 ମିନିଟ୍। ଆଉ ସେଠି ଆମେ ଆଉ ଗୋଟେ କଢ଼ା ଗରମ ହେଇସାରିଲା ପରେ ସେଥିରେ କିଛି ତେଲ ଦେବା ମସଲା ବନେଇବା ଲାଗି। ଏଠି ଆମେ ମଷ୍ଟର୍ଡ଼ ଅଏଲ୍ ନେଇଛୁ, ସୋରିଷ ତେଲ। ତ ସେଥିରେ ଆମେ କିଛି ଜିରା ପକାଇଲେ, ଜିରା ଫୁଟି ସାରିଲା ପରେ ସେଥିରେ ଆମେ ହିଙ୍ଗୁ କିଛି ଦେବା, ଆଉ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଅଦରକ ପେଷ୍ଟ ଦେଇଦେବା। ଅଦା ଫ୍ରାଏ ହେଇସାରିଲା ପରେ ଆମେ ସେଥିରେ କିଛି ମସଲା ଆଡ଼୍ କରିବା। ଦେଖନ୍ତୁ, ଆମର ଏଠି ଅଦା ଫ୍ରାଏ ହେଇଗଲା। ସେଥିରେ କିଛି ଗରମ ମସଲା ଦେବା, ହଳଦୀ ପାଉଡ଼ର, ରେଡ଼୍ ଚିଲି ପାଉଡ଼ର ଆଉ ଧନିଆ ଗୁଣ୍ଡ କିଛି ଦେବା। ଆଉ ମସଲାକୁ ଭଲ ଭାବେ ଫ୍ରାଏ କରିନେବା। ଦେଖନ୍ତୁ, ଆମର ମସଲା ହେଇଗଲାଣି। କାଟିକି ରଖିଥିବା ଟମାଟୋକୁ ଏଠି ଦେଇଦେବା। ଟମାଟୋ ଟିକିଏ ଅଧିକା ଦେବେ, କାହିଁକିନା ଟିକିଏ ଖଟାପଣ ରହିବା ଦରକାର। ଟମାଟୋ ସିଝିବା ଲାଗି ଆମେ କିଛି ଲୁଣ ଦେଇଦେବା, ଆଉ ତାକୁ ଭଲ ଭାବରେ ଗୋଳେଇ ସାରିଲା ପରେ କଭର୍ କରିକି କିଛି ସମୟ ଛାଡ଼ିଦେବା ସିଝିବା ଲାଗି। ଏଠି ଆମର ଯେଉଁ ଆଳୁ ବସେଇଥିଲୁ ସଜନା ଛୁଇଁ ସାଙ୍ଗରେ ହେଇଗଲାଣି। ଆକୁ ଆମେ ଗୋଟେ ବେସଲକୁ କାଢ଼ି ନେବା। ସେଥିରେ ପାଣି ରଖିବେନି, ପାଣିରୁ ଭଲ ଭାବେ ଛାଣିକି କାଢ଼ି ନେବା। ଆପଣ ଯେତେବେଳେ ସଜନା ଛୁଇଁ ଆଳୁ ସିଝେଇବେ, ଆପଣ ସନ୍ତୁଳିବେ ଯଦି ଠିକ୍ ଅଛି, ଯେ ସିଝେଇ କରିବା ପାଇଁ ଚାହୁଁଥାନ୍ତି ତାହେଲେ ସେ ସିଝାଉଥିବା ସମୟରେ ପାଣିରେ ଭଲ ଭାବେ ଲୁଣ ଦେବେ। ଯେମିତି ଲୁଣ ଯେତିକି ସ୍ୱାଦ ଦରକାର ସେତିକି ଲୁଣ ଦେବେ, ନହେଲେ ଆପଣଙ୍କର ତରକାରୀ ପାଣିଚିଆ ଲାଗିବ। ଦେଖନ୍ତୁ, ଆମର ଏଠି ପ୍ରାୟତଃ ଟମାଟୋ ଯେଉଁ ଦେଇଥିଲୁ ସିଝିଗଲାଣି। ମସଲାଟାକୁ ଏମିତି ଭଲ ଭାବେ କଷି ନେବା। ଏବେ ଯେଉଁ ସୋରିଷ, ଜିରା ଆଉ ଲଙ୍କା, ଶୁଖିଲା ଲଙ୍କା ପାଣିରେ ପକାଇକି ରଖିଥିଲୁ, ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଛୁ। ଏବେ ଆମେ ମସଲାରେ ତାକୁ ଦେଇଦେବା, ଆଉ ସେ ଗ୍ରାଇଣ୍ଡର ଧୋଇକି ଟିକେ ପାଣି ଦେଇଦେବା, ଆଉ ଟିକେ ହାଇ ଫ୍ଲେମ୍ରେ ତାକୁ ଫୁଟାଇ ନେବା। ଅଧିକା ଫୁଟେଇବାନି, ପିତା ଲାଗିପାରେ। ଏଥିରେ ଆପଣ କିଛି ବାଦାମ ବି, କଞ୍ଚା ବାଦାମ ଦେଇପାରିବେ, ନର୍ମାଲ ବାଦାମ ଆଉ ଜିରା, ସୋରିଷ ଆଉ ଶୁଖିଲା ଲଙ୍କା। ବାଦାମ ଦେଲେ ବହୁତ ସୁନ୍ଦର ସ୍ୱାଦ ଆସିବ। ବେଶୀ ବାଦାମ ଲାଗିବନି, ଆପଣଙ୍କର ଜଣ ପିଛା 4ଟା ବାଦାମ, ନର୍ମାଲ ଦେଶୀ ବାଦାମ ହିଁ।
ଦେଖନ୍ତୁ, ଆମର ମସଲା ଏଠି ବଏଲ୍ ହେଇ ଆସିଲାଣି। ତ ସ୍ୱାଦ ଅନୁସାରେ ସେଥିରେ ଲୁଣ ପକାଇଦେବା ଆଉ ସିଝେଇକି ରଖିଥିବା ଆଳୁ ଆଉ ସଜନା ଛୁଇଁକୁ ଆମେ ସେଥିରେ ପକାଇକି ଭଲ ଭାବେ ଗୋଳେଇ ନେବା। ଯଦି ଆମର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ଯାଇକି ପହଞ୍ଚିବ। ଆମେ ଏଠି ସଜନା ଛୁଇଁ ଆଉ ଆଳୁକୁ ଦେଇ ଦେଇଛୁ ଆଉ ସେ ମସଲାରେ ଭଲ ଭାବେ ଆମେ ଗୋଳେଇ ନେବା। କାଟିକି ରଖିଥିବା ଧନିଆ ପତ୍ର ସେଥିରେ ଦେଇଦେବା। ଟମାଟୋ ଟିକେ ଅଧିକା ଦେବେ, ଟିକେ ଖଟାପଣ ରହିବା ଦରକାର। ବହୁତ ସୁନ୍ଦର ବେସର ତିଆରି ହେବ। ଦେଖନ୍ତୁ, ଆମର ବେସର ହେଇଗଲା। ଆଉ କାଟିକି ରଖିଥିବା ଧନିଆ ପତ୍ର ଏଥିରେ ଦେଇଦେବା ଆଉ ଟିକେ 30 ସେକେଣ୍ଡ ଗରମ କରିନେବା। ବାସ୍, ଆମର ହେଇଗଲା। ଜୟ ଜଗନ୍ନାଥ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ।